ମୁଣ୍ଡିଆ କରିଦିଅ। ହଁ।
ହଁ ଲୋ ମା ମଙ୍ଗଳା ଲୋ, ଭଲ ରଖିଥା ଛୁଆକୁ।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ତ ଖୁଦୁରୁକୁଣୀ ପୂଜା ଯେମିତିକି ଆପଣ ଜାଣିଥିବେ, ତ ସକାଳୁ ସକାଳୁ ଆଜ୍ ୟୁଜୁଆଲ୍ ମୁରୁଜ ଯେମିତିକି ପକେଇ ଦେଇକି ତୁଳସୀ ମାଆଙ୍କ ପାଖରେ, ତାପରେ ମୁଁ ପୂଜା ଷ୍ଟାର୍ଟ କରିନେବି। ଆଉ ସ୍ୱାତି ଦୁଇ ପାଳି ହେଲା ନାହାନ୍ତି, ଥାର୍ଡ଼ ପାଳିରୁ ନାହାନ୍ତି, ତ ଦୁଇ ପାଳି ମିଶିକି ଏକା ସହିତ କଲୁ। ଥାର୍ଡ଼ ପାଳିର ତ ପୂଜାର ମୁଁ ଭିଡ଼ିଓ ଦେଇନଥିଲି, ତ ଏଇଥିରେ ଟିକେ ଦେଇଦେଇଛି। ତ ମୁରୁଜ ଏମିତି ପକାଇବା ଷ୍ଟାର୍ଟ କରି ନେଇଛି ଆଉ ପକେଇକି ମୁରୁଜ ବି ପକେଇ ସାରିଲିଣି ଦେଖନ୍ତୁ। ତାପରେ ସବୁ ସଜାଡ଼ି ଦେଇଥିଲି ତୁଳସୀ ମାଆଙ୍କୁ, ତାପରେ ପାଣି ଦେଇକି ଧୂପ ଦୀପ ଆଗ ଦେଇ ଦେଉଛି ଦେଖନ୍ତୁ। ଏହାପରେ ମୁଁ ବାହାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି, ତୁଳସୀ ମାଆଙ୍କୁ ପାଣି ଦେଇ ଦେଇକି, ଆଉ ଧୂପ ଦୀପ ଦିଏନି ତ ସକାଳେ ମୁଁ କେବେ ବି, ଧୂପ ଲଗେଇ ଦେଉଛି ଖାଲି। ଯେଉଁଦିନ ପୂଜା ବାର ପର୍ବ ବାର କିଛି ଥାଏ କି ପୂଜା ପର୍ବ ଥାଏ, ମୁଁ ସେଇଦିନ ହିଁ ଧୂପ ଦିଏ, ନ ଯେଉଁ ଦୀପ ଦିଏ, ନହେଲେ ଖାଲି ଧୂପ ହିଁ ଦେଇଦିଏ। ତାପରେ ସରିଲା ପରେ ଘରେ ଯେମିତି ଆଜ୍ ୟୁଜୁଆଲ୍ ମୁଁ ପୂଜା କରେ, ତ ସେଥିପାଇଁ ପୂଜାର କିଛି କ୍ଲିପ୍ସ ଦେଇନି ଆଜି। ତ ଭୋଗ ଦେଇକି ଠାକୁରଙ୍କୁ ଯେମିତି ପୂଜା କରିବା କଥା ସାରି ଦେଉଛି ଆଗ। ତାପରେ ଘିଅ ଦେଇକି ଦୀପ ତ ଘରେ ସବୁବେଳେ ସକାଳ ଟାଇମ୍, ସନ୍ଧ୍ୟା ଟାଇମ୍ ଦିଏ, ତ ଦୀପ ଲଗେଇ ଦେଉଛି ଆଉ ପୂଜା ସାରିଦେବି ପୁରା। ସବୁ ସରିଗଲା ପରେ ପୁଣି ମୁଁ ଯିବି ଏବେ ବାହାରେ ବାଲୁକା ପୂଜା କରିବା ପାଇଁକି। ତ ବାଲୁକା ଯେମିତିକି ମୁଁ କୁହେ, ଏଠି ତ ଆଉ କିଛି ନଦୀ ଏସବୁ ଅଛି, ବଟ୍ ଆମେ ତ ଯାଉନୁ, କାହିଁକିନା ଏଠିକାର ଆମେ ଲୋକାଲ୍ ଲୋକ ନୁହେଁ। ତ ସେଥିପାଇଁକି ଘରେ ମୁଁ ଛୋଟରୁ ବାଲୁକା ପୂଜା ଏମିତି ହିଁ କୂଅ ପାଖରେ ହିଁ କରେ, ମମି ଶିଖେଇ ଦେଇଥିଲେ। ଏଠି ତ ଆଉ କୂଅ ନାହିଁ, ତ ତେଣୁ ତୁଳସୀ ପାଖରେ, ତୁଳସୀ ମାଆଙ୍କ ପାଖରେ ଆସିକି କରେ, ତ କରିଦେଉଛି। ଆଉ ବାଲୁକା ପୂଜା କଲେ ହିଁ ତାପରେ କିଛି ଖାଇବା ପିଇବା ଖାଏ ମୁଁ। ଛୋଟରୁ ମମି ଏମିତି ହିଁ ଶିଖେଇଛନ୍ତି, ତ ଏମିତି ହିଁ ମୁଁ କରେ। ସେତିକି ପର୍ଯ୍ୟନ୍ତ କିଛି ଖାଇନଥାଏ କି ପାଣି ବି ପିଇନଥାଏ। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପୂଜା ସାରିକି ମୁଁ ଏଇଠି ଆସିଗଲି ମାଆଙ୍କର ବାଲୁକା ପୂଜା କରିବା ପାଇଁକି। ତାକି ବାଲୁକା ପୂଜା ସାରି ଦେଇକି ମୁଁ ମୋର ଅଲଗା ଯାହା କାମ କରିବି, ମାନେ ମୁଁ ଯିବି ମାଆଙ୍କ ପାଖକୁ ଠାକୁର ପୂଜା କରିବା ପାଇଁକି, ଆଉ ତା ସହିତ ତାପରେ ଖାଇବା ପିଇବା ଯାହା ବନେଇବି, କାହିଁକିନା ସମସ୍ତେ ବି ୱେଟ୍ ବି କରିଥାନ୍ତି ଖାଇବା ପିଇବା ଖାଇବା ପାଇଁକି। ନା କି ଆମେ ପୂଜା କରୁଛନ୍ତି ବୋଲି ଘରେ ଯେଉଁମାନେ ଚଳନ୍ତି, ମତଲବ ଯେମିତିକି ବଡ଼ ଗୁରୁଜନମାନଙ୍କୁ ସବୁ ଭୋକ ରଖିକି ଆମେ ପୂଜାରେ ଖାଲି ବସିଥିବା, ସେମିତି ବି ତ ନୁହେଁ। ତେଣୁ ଆମକୁ କର୍ମ ପୂଜା ସହିତ କର୍ମ ବି କରିବାକୁ ପଡ଼ିବ, ନା କି ଖାଲି ଆମେ ଠାକୁରଙ୍କୁ ଡାକିଦେଲେ, ଆମେ ଭଲ କର୍ମ କରିଦେଲେ, ସେମିତି ବି ହେବନି କି ମାନେ ଯାହା କର୍ତ୍ତବ୍ୟ କର୍ମ ଆମକୁ କରିବାନି। ତେଣୁ ସବୁ କିଛି ସହିତ ସବୁକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ତ ଠିକ୍ ଅଛି, ସେ କଥା ଅଲଗା। ତ ମୁଁ ଏଇଠି ବାଲୁକାଙ୍କ ପାଖରେ ଫୁଲ ଦେଇଦେଲି। ଆଜି ଏତେ ମାନେ ଅସୁବିଧା ଥିଲା କି ଲାଷ୍ଟ ଥରଟା ମନ୍ଦାର ଫୁଲ ମିଳିଲାନି କି ଫୁଲ ବି ବହୁତ କମ୍ ଥିଲା। ଦେଖନ୍ତୁ, ମୁଁ କେତିକି ଫୁଲ ନେଇକି ରଖିଛି, ନହେଲେ ତ ମନ୍ଦାର ଫୁଲ ଥାଏ। ମନ୍ଦାର ଫୁଲ ବି ସେଦିନ ମିଳିଲାନି, ନହେଲେ କିଣିକି ଆଣିବାକୁ ପଡ଼େ। ମନ୍ଦାର ଫୁଲ 10 ଟଙ୍କାର କେତେ 10ଟା ଦେଉଛନ୍ତି, ଆଣିବାକୁ ପଡ଼େ, ତ ମିଳିଲାନି। ଧୂପ ଦୀପ ଏଇଠି ଦେଇଦେଉଛି ବାଲୁକାଙ୍କ ପାଖରେ। ତାପରେ ମୁଁ ଯିବି ଠାକୁରଙ୍କ ପାଖକୁ, ଯାହା କରିଥିଲି ପୂଜା ଅର୍ଚ୍ଚନା ସେସବୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ପୁଣି ଘରେ ବାହାରେ ବାଲୁକାଙ୍କ ପୂଜା ସାରି ଦେଇକି ମାଆଙ୍କୁ ଏଇଠି ଚନ୍ଦନ ସିନ୍ଦୁର ସବୁ ଦେଇ ଦେଉଛି। ମାଆଙ୍କର ମଥା, ଚୁଡ଼ି, ହାତ ସବୁଆଡ଼େ ଲଗେଇକି ତାପରେ ଲାଷ୍ଟରେ ମୁଁ ନିଜେ ଲଗେଇ ନେଉଛି ଆଉ ଫୁଲ ଦେଇ ଦେଉଛି ମାଆଙ୍କ ପାଖରେ ଅଳ୍ପ। ଯେମିତିକି ମୁଁ କହୁଥିଲି, ବହୁତ ଅଳ୍ପ ଫୁଲ ଥିଲା, ତ ସେଥିପାଇଁକି ଫୁଲକୁ ବାଲାନ୍ସ କରିକି ସେତିକି ହିଁ ମାଆଙ୍କ ପାଖରେ ଦେବାକୁ ପଡ଼ୁଛି। ଆଉ ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି, ଦେଖିବା ନାହିଁ, ସନ୍ଧ୍ୟାବେଳକୁ ଆକ୍ଚୁଆଲି ଲକିଲି ଫୁଲ ଟିକେ ମିଳିଯାଇଥିଲା, ମନ୍ଦାର ଫୁଲ, ତ ଗୋଟେ ପତ୍ର ମିଶେଇକି ମାଳ ବନେଇ ଦେଇଥିଲି, ତ ସେଇଟା ଆଗକୁ ଅଛି ଦେଖନ୍ତୁ। ଆଉ କଦଳୀ ବି ନଥିଲା, ସରିଯାଇଥିଲା, ତ ସେଥିପାଇଁକି ଆପେଲ୍ ଥିଲା, ତ ଆପେଲ୍ ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ସେଓ ଲଗେଇ ଦେଇକି ଭୋଗ, ସେଇଥିରୁ ଟିକେ ତୁଳସୀ ପତ୍ର ପାଣି ଛଡ଼େଇକି ଭୋଗ ମୁଁ ପାଇଯିବି। ପଞ୍ଚାମୃତ ବି ବନେଇଥିଲି, ତ ଭୋଗ ଲଗେଇ ଦେଉଛି ମାଆଙ୍କ ପାଖରେ। ତାପରେ ପାଣି ଛଡ଼େଇ ଦେବି ଆଉ ଧୂପ ଦୀପ ଦେଇ ଦେଇକି ମୁଁ ଯାଇକି ଭୋଗ ପାଇକି ମୁଁ ମୋର ନେକ୍ସଟ ରୋଷେଇ ଯାହା କରିବା କଥା କରିନେବି।
ତ ମାଆଙ୍କ ପାଖରେ ପୂଜା ସରିଗଲା, ମୁଁ ଭୋଗ ପାଇଗଲି। ଆଉ ଏଇଠି ଟିକେ ଆଜି କ'ଣ କରିଥିଲି ନା, ପିଠା କରିଥିଲି, ବରା କରିଥିଲି, ମଟର ତରକାରୀ କରିଥିଲି। ତ ସେଥିପାଇଁକି ମୁଁ ଟମାଟୋ କାଟି ନେଉଛି, ତରକାରୀ କରିବି ବୋଲି ସାଧାରେ ମଟର ସିଝେଇ ଦେଇଥିଲି। ଆଉ ସରି, ମଟର ନାହିଁ, ଆଳୁ ସିଝେଇ ଦେଇଥିଲି, ଆଳୁ ତରକାରୀକୁ ବରା କରିଥିଲି। ତ ଟମାଟୋରେ ଖାଲି ଛୁଙ୍କ କରିକି କରିଦେବି। ତ ଏଇଟା ବହୁତ ଜଲ୍ଦି ହୁଏ ଆଉ ଇଜି ହୁଏ। ଆଉ ବିନା ପିଆଜ ରସୁଣ ମୋତେ ତ ଖାଇବାକୁ ଟେଷ୍ଟି ଲାଗେ, ବିଏସ୍ଏସ୍କୁ ବି ବହୁତ ଭଲ ଲାଗେ ବିନା ପିଆଜ ରସୁଣ। ତ କେହି ଯେତେବେଳେ ନଥାନ୍ତି ନା, ମୁଁ ମ୍ୟାକ୍ସିମମ୍ ଟାଇମ୍ ବିନା ପିଆଜ ରସୁଣ ରୋଷେଇ କରିଦିଏ, ତାକି ମୋର ଜଲ୍ଦି ସରେ, ତା ସହିତ ମୋତେ ଟେଷ୍ଟ ବି ଲାଗେ ଆଉ ମସଲା ବି କମ୍ ୟୁଜ୍ ହୁଏ, ଦେହ ପାଇଁ ବି ଖରାପ ନୁହେଁ। ବିନା ପିଆଜ ରସୁଣର ବହୁତ ସାରା ଏଫେକ୍ଟିଭ୍ ମାନେ ପ୍ଲସ୍ ପଏଣ୍ଟସ୍ ଅଛି, ବହୁତ ସାରା ଭଲ ବେନିଫିଟ୍ସ ଅଛି। ତ ସେଥିପାଇଁ କି ମୁଁ ତ ପ୍ରିଫର୍ କରେ ବହୁତ ବିନା ପିଆଜ ରସୁଣ ରୋଷେଇ କରିବା ପାଇଁ। କମ୍ ତେଲରେ ହେଇଯାଏ, କାହିଁକିନା ମସଲା ଯେତେ ତେଲ ସେତେ ଅଧିକ ଦରକାର ହୁଏ କଷିବା ପାଇଁକି। ବେଳେବେଳେ ମୁଁ ଏମିତି ସାଧା ହିଁ କରିଦିଏ, ପ୍ରାୟ ଦିନ ମ୍ୟାକ୍ସିମମ୍ ଦିନ ସାଧା ହିଁ କରିଦିଏ। ତ ଏଇଠି ମୁଁ ଖାଲି ଗୁଣ୍ଡ ମସଲା ଦେଇକି ରୋଷେଇ କରିନେଉଛି। ତାପରେ ସରିଗଲା ପରେ ଗୁନୁ ଉଠି ଯାଇଛି।
ମୁଁ ଏବେ ଗୁନୁ ପାଇଁକି ଖାଇବା ନେଇକି ଯାଉଛି। ଆମେ ସମସ୍ତେ ବରା ତରକାରୀ ଖାଇବୁ, ଗୁନୁ ଖାଇବନି। ସେ ପାମ୍ପଡ଼, ପିଠା, ଚକୁଳି ପିଠା ତା ପାଇଁ ପୁଣି କଲି, ଜାମ୍, ସେତିକି ଖାଇବ। ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର ଡିମାଣ୍ଡ ହେଲା ବେଳକୁ କେତେ ସାରା ଯେ ବନେଇବ। ବିଏସ୍ଏସ୍ ସେଠି ଖାଇକି ସେ ତାଙ୍କର ବସିଗଲେଣି।
किया पार्टनर, पार्टनर, मैंने करण का नाम इसलिए लिया था कि वो खुश हो जाए और हमें अपनी पार्टी में इनवाइट कर ले, पर ये दाव तो उल्टा पड़ गया यार।
ଉଠ ବିଏସ୍ଏସ୍, ଘୁଞ୍ଚ।
हेलो करण, अब क्या करें पार्टनर? दुबे सर, दुबे सर, अब वो ही हमारी मदद कर सकते हैं। सर जी, सर जी, देखिए आपके राज में क्या नाइंसाफी हो रही है।
हमारे राज में?
हाँ सर, आज
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସେଇଦିନ ମାନେ ଲାଷ୍ଟ ୱିକ୍ର ମୁଁ ଏଇଟା ଥାର୍ଡ଼ ପାଳିର ଭିଡ଼ିଓଟା ବନେଇଥିଲି ଅପଲୋଡ଼ କରିବି ବୋଲି, ବଟ୍ ରହିଗଲା, ତ ଅପଲୋଡ଼ କରିପାରିଲିନି। ତ ଯେମିତିକି ଜାଣିଲି କି ଏଇଥର ଆଉ ପୂଜା କରିପାରିବିନି, ତ ସେଥିପାଇଁ କି ରଖିଦେଲି ଆଉ ଅପଲୋଡ଼ ବି କଲିନି, ଡିଲିଟ୍ ବି କଲିନି। ନହେଲେ ଡିଲିଟ୍ କରିବି ବୋଲି ବାହାରିଥିଲି, ରହିଯାଇଥିଲା ତ ସୁବିଧା ହେଲା। ମୁଁ ଏଇଠି ବସିକି ସନ୍ଧ୍ୟାବେଳକୁ ଦେଖନ୍ତୁ ପତ୍ର ଆଉ ଯେମିତି ଫୁଲ ଦେଇକି ମାଳ ଗୁନ୍ଥି ଦେଉଛି, ତାକେ ଆସିଲେ ମୁଁ ପୂଜା କରିବି।
ଫ୍ରେଣ୍ଡସ୍, ଏବେ ହେଲାଣି ଇଭିନିଂ ହେଇନି, ଆମେ ଟିକେ ବୁଲିବା ପାଇଁ ବାହାରିଛୁ। ସକାଳର ତ ପୂଜା ଫୂଜା ସବୁ ଆପଣ ଦେଖିନେଲେ। ଏକୁଟିଆ ଯାହା ଯେମିତି ପୂଜା କଲି, ଏତେ ତ ଭଲ ଲାଗିଲାନି, ହେଲେ କଲି ଯେମିତି ଯାହା କରିବା କଥା। ମୁଁ ଠାକୁର ଘର ଝାଡ଼ୁ ଫାଡ଼ୁ ସବୁ ସାରିକି ଠାକୁର ଘରେ ଯାହା ଯେମିତି ଆରେଞ୍ଜମେଣ୍ଟ ସବୁ କରିବା କଥା କରିଦେଇଛି। ଦେଖନ୍ତୁ, ସବୁ ଭୋଗ, ଧୂପ, ଦୀପ ସବୁ ସଜାସଜି କରିଦେଇଛି, ତାକି ଆସିଲେ ଖାଲି ପୂଜା କରିବି। ଯାଉଛୁ ଟିକେ ଗୁନୁକୁ ଟିକେ ନେଉଛୁ ଖେଳେଇବା ପାଇଁ କି। କେଉଁଠି କ'ଣ ଯାଉଛୁ ମୁଁ ଆପଣଙ୍କୁ ବେଶୀ ତ ଦେଖେଇବିନି, ଟିକେ ଝଲକ ଦେଖେଇଦେବି। ଆଜି ଯାଉଛୁ ଗୋଟେ ଜିନିଷ ପ୍ରିପେୟାର କରିବା ପାଇଁ। କ'ଣ ପ୍ରିପେୟାର କରିବା ପାଇଁ ସେଟା ଆପଣ ଝଲକଟା ଦେଖିଦେଇଥିବେ ଆଜି ଟିକେ, ଆଉ ଦିନେ ଗୋଟେ ଭିଡ଼ିଓରେ ଦେଖିବେ। ତ ଏଇଠି ତ ରଙ୍ଗୋଲି ସକାଳେ ଦେଖେଇଥିଲି, ରଙ୍ଗୋଲି ଏଇଠି ପୂଜା କରିଥିଲି। ଆମେ ଆସିଲା ପରେ ଯାହା ଯେମିତି ଟିକେ ପୂଜା ହେବ କରିନେବି, ଯେତିକି ଯାହା ହେଲା, ଏକୁଟିଆ ଯାହା ଯେମିତି ଲାଗିଲା। କୁନୁ ଅଥୟ ହେଇଯାଉଛି, ଆଉ ବୁଲିଯିବ ବୋଲି। ଏଇଠି ବିଏସ୍ଏସ୍ ତାଙ୍କର ବସିଛନ୍ତି। Like, share, subscribe, comment. Bye bye କହିଦିଅ।
Bye.
See you.
See you.
Bye.
Bye.
ତ ଆପଣଙ୍କୁ ଯେମିତିକି କହୁଥିଲି, ଗୋଟେ କାମରେ ଯାଉଛୁ, ଗୋଟେ ଜିନିଷ କରିବୁ, ତ ସେଇଠି ଆମେ ଟିକେ ରେକର୍ଡ଼ିଂ କରିଦେଇଛୁ। କେବେ ତ କରିପାରୁନି, ଆଉ ସେଇଦିନ ଏକୁଟିଆ ଥିଲୁ ବୋଲି କରିଦେଇଛୁ। ଥିଲା ମୋ ଭାଇ ବୋଲି ସେ ରେକର୍ଡ଼ିଂ ଟିକେ କରିଦେଇଥିଲା, ନହେଲେ ନିଜେ ଥିଲେ ନିଜେ କ୍ୟାମେରା ଧରିକି ତ କରିହୁଏନି। ଆର ଭିଡ଼ିଓଟା 2-3 ଦିନ ଭିତରେ ଆସିଯିବ। ତ ମୁଁ ଭାବୁଛି କି ଆପଣଙ୍କୁ ଭଲ ଲାଗିବ ଆଉ ନିଶ୍ଚିତ ଭିଡ଼ିଓଟି ଦେଖିବେ, ଏନ୍ଜୟ ବି କରିବେ ଭାବୁଛି। ତ ମିସ୍ କରିବେନି, ସେଥିପାଇଁ କି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିକି ରଖିଥାନ୍ତୁ ଡ୍ୟାନ୍ସ ଭିଡ଼ିଓ ଦେଖିବା ପାଇଁକି। ତାପରେ ତ ଆମେ ସନ୍ଧ୍ୟା ହେଲା ବେଳକୁ ଆସିଗଲୁ। ଆଉ ଏଇଠି ମାଆଙ୍କୁ ଦେଖନ୍ତୁ, ମୁଁ ମାଳଟା କହୁଥିଲି ଯେମିତିକି ଗୁନ୍ଥିଥିଲି, ଦେଖନ୍ତୁ ପତ୍ର ଦେଇକି ବି ହଉ ଫୁଲ କେତିକି ଟିକେ ମିଳିଗଲା, ତ ଭଲ ମାଳଟେ ଗୁନ୍ଥି ହେଇଗଲା ଯାହା ହଉ ମାଆଙ୍କ ପାଇଁକି। ଆକ୍ଚୁଆଲି ଯେଉଁ ଯେମିତି କୁହନ୍ତି କି ମନ ଥିଲେ ସବୁ ମିଳିଯାଏ, ସେଇ ଟାଇପ୍ର ହିଁ। ଯେମିତି କିଛି କିଛି ଜିନିଷ ଆମ ହାତରେ ବି କଣ୍ଟ୍ରୋଲ ନଥାଏ, ସେଇ ସବୁ ଜିନିଷ ହେଲେ ତ ଆମେ କିଛି କରିପାରିବାନି।
ହେଲେ ଯାହା ହଉ, ମାଆଙ୍କୁ ଫୁଲ ଟିକେ ଚଢ଼େଇବା କଥା ଆଜି ଚଢ଼େଇ ଦେଲି। ଆଉ ମାଳଟା ବି ବହୁତ ସୁନ୍ଦର ହେଇଥିଲା, ମା ବି ପୁରା କଭର୍ ହେଇକି ରହୁଥିଲେ, ତ ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା। ମାଳ ଚଢ଼େଇକି ତାପରେ ଧୂପ ଦୀପ ମାଆଙ୍କୁ ଦେଇ ଦେଉଛି। ଆଉ ତାପରେ ଯେମିତି ପୂଜା ଅର୍ଚ୍ଚନା କରିବା କଥା ସବୁ ସାରି ଦେଇକି ଭୋଗ କାଟି ଦେଉଛି। ଆଉ ଏଇଠି ଦେଖନ୍ତୁ, ଭୋଗ କାଟି ନେଇକି ଭୋଗ ଲଗେଇ ନେବି। ଆଉ ତାପରେ ଯାହା ଅଲଗା ପୂଜା ଅଛି, ତ ମୁଁ ଏତେ ଆଉ ଲମ୍ବା ଦେଉନି, କାହିଁକିନା ମୋତେ ଏଇ ପାଳିର ଟିକେ ଭିଡ଼ିଓ କ୍ଲିପ୍ସ ବି ଆଡ଼୍ କରିବାର ଅଛି। ତ ଆଗକୁ ଅଛି, ଦେଖନ୍ତୁ କି ମୁଁ ଆମ ଗାଁରେ କେମିତି ପୂଜା ହେଉଥିଲା ସେଇ ପୂଜା ବି ଟିକେ ଅଛି, ଦେଖେଇବି। ଆଉ ତା ସହିତ ଆମ ଘରେ ବି ଆସିକି ସମସ୍ତେ ପୂଜା କଲେ, ତ ସେସବୁ ଜିନିଷ ମିଶିକି ଅଛି। ତ ଭାବନ୍ତୁନି କି ଏଇଥରର ମୁଁ କିଛି ଦେଇନି, ସେମିତି ନୁହେଁ, ମୁଁ କରିପାରିନି, ବଟ୍ ଠାକୁର ଅପୂଜା ହେଇକି ରହିନାହାନ୍ତି। ମା ପୂଜା ପାଇଛନ୍ତି। ଆଉ ତାଙ୍କୁ ଯିଏ ଜଣେ ପୂଜା କରୁଥିଲେ ସିଏ ଆସିକି ହିଁ ପୂଜା କଲେ, ଆମ ତଳ ଘର ସବୁ ମିଶିକି ପୂଜା କରିଦେଲେ, ତ ଟିକେ ଭଲ ଲାଗିଲା। ବଟ୍ ମୁଁ ଏଇଥର କରିଥିଲି ଟିକେ ପିଠାପଣା କରିକି, କାକରା ଫାକରା କରିକି ଟିକେ ପୂଜା କରିଥାନ୍ତି, ସେୟା ଭାବିଥିଲି, ହେଲେ କରି ତ ପାରିଲିନି। ହଉ ଛାଡ଼ନ୍ତୁ। ଭୋଗ ଏଇଠି ଦେଖନ୍ତୁ ଲଗେଇ ଦେଉଛି। ତାପରେ ପାଣି ଛଡ଼େଇ ଦେଇକି ସବୁ ଲାଷ୍ଟକୁ ମୁଁ ଆଳତି କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏଇ ପାଳିର ହିଁ ପୂଜା। ତ ପୂଜା କେମିତି କ'ଣ କରୁଛନ୍ତି ମୁଁ ରେକର୍ଡ଼ିଂ କରିଦେଇଛି ଟିକେ ଟିକେ, ତ ଦେଖାଉଛି, ଆଉ ମୁଁ ଆଉ ଭଏସ୍ ଦେଉନି।
ଦେଇଦିଅ। ନମ କରିଦିଅ ତଳେ, ନମ କରିଦିଅ, ଦି ଜଣ ନମ କରିଦିଅ। ତଳେ ତଳେ ମୁଣ୍ଡିଆ ମୁଣ୍ଡିଆ କରିଦିଅ। ହଁ।
ହଁ ଲୋ ମା ମଙ୍ଗଳା ଲୋ, ଭଲ ରଖିଥା ଛୁଆଙ୍କୁ।
ହଁ, ଅରେଞ୍ଜ ପାଇନାପଲ୍।
ଏଇଠି ଉପରେ ଅଛି। ଏ ମା, ମାଚିସଟା ନିଅ।
ତମେ ଏଥର ଆସ ଦି ଜଣ।
ଯେମିତିକି ଫ୍ରେଣ୍ଡସ୍ ମାନେ ଆପଣ ଦେଖିପାରୁଥିବେ କି ମା ଏଇଥର ପୁରା ବହୁତ ଫୁଲରେ ସଜା ହେଇକି ଅଛନ୍ତି। ଆଉ ଭୋଗ ପାଇକି ଯେମିତି ବନ୍ଦାପନା ପୂଜା ହେବା କଥା ମା ପୁରା ହେଲେ, ଅପୂଜା ହେଇକି ରହିନାହାନ୍ତି। ତ ସେଇ ଜିନିଷଟା ହିଁ ମୋତେ ଖୁସି ଲାଗିଲା କି ଯେମିତି ହେବା କଥା ମା ପୂଜା ହେଲେ କୁଆଡ଼ୁ କୁଆଡ଼ୁ ସବୁ ଯୋଗାଡ଼ ହେଇଯାଏ, ତ ସେମିତି ହିଁ ପୁରା ହେଇଯାଇଛି, ସେଇଭଳିଆ ଜିନିଷ ହିଁ ହେଲା। ତ ମାଆଙ୍କର ପୂଜା ବହୁତ ଭଲରେ ଆଉ ପୁରା ସୁରୁଖୁରୁରେ ହେଇକି ମାସଟା ଯାକ ମୋର ପୂଜା ସରିଗଲା। ଆଉ ସ୍ୱାତି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ମିଶିକି କରୁଥିଲି, ବଟ୍ ଏଇଥର ନଥିଲେ। ତାପରେ ଆମ ଗାଁର ପୂଜା ଅଛି, ଦେଖନ୍ତୁ ଗାଁରେ ତ ବହୁତ ମିଶିକି କରନ୍ତି। ଆମ ଘର ସାଇଡ଼୍ରୁ ହୁଏ, ବଡ଼ ମୂର୍ତ୍ତି ବି ହୁଏ। ମାଆଙ୍କୁ ଦେଖନ୍ତୁ ମନ୍ଦାରରେ ପୁରା ହାର ପିନ୍ଧେଇଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ପୁରା ସଜାସଜି କରିକି ଡେକୋରେସନ୍ କରିକି ତ ପୂଜା କରନ୍ତି। ତ କେତେ ଗହଳି ହେଇଛି ଦେଖନ୍ତୁ, ସବୁବେଳେ ଏମିତି ଗହଳି ହୁଏ। ମମି ବି ଲାଷ୍ଟ ପାଳି ପୂଜା କରନ୍ତି, ଉପାସ କରନ୍ତି ଲାଷ୍ଟ ପାଳିଟା, ଆଜି ଯାକେ ବି ସେ କରୁଛନ୍ତି। ଆଉ ମୋ ଆଈ ତ ଆଜି ଯାକେ କରୁଛନ୍ତି, ଆଉ ମମି କ'ଣ ଛାଡ଼ିବେ, ତ ଲାଷ୍ଟ ପାଳିଟା ଖାଲି କରନ୍ତି। ତ ଏମିତି ଦେଖନ୍ତୁ ଡେକୋରେସନ୍ ହେଇଛି ଆମ ଗାଁରେ। ଆଉ ମୁଁ ସବୁଥର ଏଇ ଖୁଦୁରୁକୁଣୀରେ ହିଁ ଯାଏ। ଲାଷ୍ଟ କୋଭିଡ଼ ଯେବେଠୁ ହେଲାଣି ଆଉ ଯାଇପାରୁନି, ନହେଲେ ଖୁଦୁରୁକୁଣୀରେ ଗାଁରେ ହିଁ ଥାଏ। ଦେଖିବା ନେକ୍ସଟକୁ ଯଦି କୋଭିଡ଼ ସରିଯାଇଥିବ ତ ଗାଁରେ ହିଁ ମୋର ଖୁଦୁରୁକୁଣୀର ବ୍ଲଗ୍ ଆପଣ ଦେଖିବେ। ନେକ୍ସଟ କଥା ତ କହିହେବନି, କାହିଁକିନା ଆଜି ବଞ୍ଚିଛି ମଣିଷ କାଲିକୁ ନଥିବ, ତ ସେମିତି କିଛି କହିପାରିବାନି। ଆଜି ଅଛି ଘଡ଼ିକେ ମୁହୂର୍ତ୍ତରେ ଆଉ ଜୀବନ ନଥାଏ, ତ ସେଥିପାଇଁ ତ ଆର ବର୍ଷ କଥା କହିପାରୁନି। ବଟ୍ ମୁଁ ଟ୍ରାଏ ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ସବୁ ବର୍ଷ ଯାଇଥାଏ, ଆଉ ଏ ବର୍ଷ ହିଁ ଯାଇନଥିଲି। ତ ମମିଙ୍କୁ କହିଲି ଟିକେ ଭିଡ଼ିଓଟେ ପଠାଅ, ତ ମମି ପଠେଇଥିଲେ। ଭାବିଲି କି ଆଡ଼୍ କରିଦିଏ, ଦେଖେଇ ଦିଏ ସେ କେମିତି କେତେ ଝିଅମାନେ ଦେଖନ୍ତୁ ସମସ୍ତେ ସଜବାଜ ହେଇ ଶାଢ଼ୀ ପିନ୍ଧି ପୁରା ପୂଜା କରିଥାନ୍ତି। ଆଉ ଶାଢ଼ୀ ପଟା ସବୁ ପିନ୍ଧିକି ହିଁ ପୂଜାର୍ଚ୍ଚନା କରନ୍ତି। ମୁଁ ତ ଯେତେବେଳେ ଘରେ ଥାଏ ନୂଆ ଡ୍ରେସ୍ ହୁଏ, ତ ଘରୁ ବି ଦିଅନ୍ତି ସବୁଥର ଏଇ ଖୁଦୁରୁକୁଣୀ ପାଇଁକି, ତ ଏଇଥର ବି ଏମିତି ଦେଇ ଦେଇଛନ୍ତି। ତ ଚାଲନ୍ତୁ, ପୂଜା ଅର୍ଚ୍ଚନା ଯାହା ବି ହେଲା ଭଲ ଲାଗିଥିବ ଆପଣମାନଙ୍କୁ ମୁଁ ଆଶା କରୁଛି।